Science is the organized knowledge. ଏଇ ଷ୍ଟେଟମେଣ୍ଟରୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓଟି। ସମସ୍ତଙ୍କୁ ଆମ ଚ୍ୟାନେଲ୍ ପଢ଼ାଖଟିକୁ ସ୍ୱାଗତ, ଯେଉଁଠିକି ସାଇନ୍ସର ଟିପିକାଲ କନସେପ୍ଟ ସବୁକୁ ଆମେ ପ୍ରାକ୍ଟିକାଲ କରି ବୁଝିଥାଉ। ତ ଆଜି ନେଇଛେ NCERT class 10 chapter metal and non ମେଟାଲର activity 3.5, ଯେଉଁଠିକି ଆମେ କ'ଣ ନା କଣ୍ଡକ୍ଟିଭିଟି, ହିଟ୍ କଣ୍ଡକ୍ଟିଭିଟିକୁ ଟେଷ୍ଟ କରିବା ମେଟାଲ୍ସରେ। ଚାଲ ଦେଖିବା କେମିତି
ଆମେ କ'ଣ କରିବା ନା ହିଟିଂ ଇଫେକ୍ଟ। ଯଦି ମେଟାଲ୍ସ ହେଇଥିବ ଗୋଟେ, ଯଦି ଏଇଟା ଗୋଟେ ଏଇ ଯେଉଁ ରଡ଼୍ ଆମେ ନେଇଛେ, ଏମିତି ଗୋଟେ ସେଟଅପ୍ ବନେଇଛେ। ଏଇ ଯେଉଁ ରଡ଼୍ ନେଇଛେ, ଏଇଟା ଗୋଟେ ଆଲୁମିନିୟମ ରଡ଼୍। ଏଇଟା ଗୋଟେ ଆଲୁମିନିୟମ ରଡ଼୍ରେ ପିନ୍ କଣ୍ଟା ଗୁଡ଼ାକ ଲାଇନ୍ କରି ରଖାହେଇଛି ମହମବତୀରେ। ଯଦି ଇଏ ଏପଟୁ ଆମେ ହିଟ୍ ଦେବା, ଏପଟେ ହିଟ୍ ଦେଲା ପରେ ଯଦି ହିଟ୍ ଟ୍ରାନ୍ସଫର୍ କରୁଛି ଏପଟକୁ, ତାହେଲେ ସେଟାକୁ କ'ଣ ନା ହିଟ୍ର କଣ୍ଡକ୍ଟାନ୍ସ ବା ହିଟ୍କୁ କଣ୍ଡକ୍ଟ କରୁଛି ବୋଲି ଆମେ କହିବା। ତ ଏଇଟା ଆମେ ଅଲରେଡ଼ି ଥିଓରିରେ ପଢ଼ିଛେ, ତାକୁ ଏବେ କରିକି ଦେଖିବା। ତ ଏମିତି ଗୋଟେ ସେଟଅପ୍ ବନା ହେଇଛି। ଏ ସେଟଅପ୍ରେ ଆମେ କ'ଣ କରିବା ନା ଏବେ ଟ୍ରାଏଲ୍ ମାରିବା। ଆମେ କ'ଣ କରିବା, ଆକୁ ଏବେ ହିଟିଂ ଇଫେକ୍ଟ ଦେବା। ଇଏ କ'ଣ କଲା ନା ଏବେ ମେଲ୍ଟ ହେଲାଣି, କାହିଁକି ନା ଏଇଟା ଗୋଟେ ଆଲୁମିନିୟମ ରଡ଼୍ଟେ। ଆଲୁମିନିୟମ ରଡ଼୍ରେ ଆମେ କ'ଣ କରୁଛେ ନା ଏମିତି ପିନ୍ ଗୁଡ଼ାକ ମହମବତୀରେ, ସେଠି ମହମବତୀ ଅଲରେଡ଼ି ମେଲ୍ଟ କରିବା ଷ୍ଟାର୍ଟ କରିସାରିଲାଣି। ଇଏ ଏବେ ଗୋଟେ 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 କରି ଅଲରେଡ଼ି ମାନେ ଗଳିବା ଉପରେ। ବାସ୍ ଏଠି କ'ଣ କରୁଛି ନା ନିଜ ନିଜ ସେଟିଂରେ ସେ ସବୁ ଅଛନ୍ତି। ଗୋଟେ ଗଳିଲା, ତ ଧୀରେ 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 ଅନ୍ୟ ସବୁ ବି ଗଳିଯିବେ। ତ ଓଭିୟସଲି ହିଟ୍ ଗୋଟେ ମୁଣ୍ଡରୁ ଆମେ ଦେଉଛେ, ଏପଟକୁ ହିଟ୍ ଟ୍ରାନ୍ସଫର୍ ହେଉଛି ବୋଲି ଇଏ ଏବେ ଧୀରେ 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 ମେଲ୍ଟ, ଏ ପୋଜିସନ୍ ମେଲ୍ଟ ହେଲା, ଏ ପୋଜିସନ୍ ମେଲ୍ଟ ହେଲା। ତ ଏଇଟା ବି ଅଲରେଡ଼ି ମେଲ୍ଟ ହେଇସାରିଲାଣି, ବଟ୍ ଇଏ ହାଲକା ଲାଖିକି ରହିଛି। ଏବେ ଗୋଟେ ଗୋଟେ ଗଳିବାରେ ଲାଗିଛି। ବାସ୍ ଆଉ ଦୁଇଟା ଅଛି, କାହିଁକିନା ହିଟ୍ ଅଲରେଡ଼ି ଏପଟୁ ଜେନେରେଟ୍ ହେଇସାରିଲାଣି, କାହିଁକିନା ଏପଟେ ତ ହାତ ମାରି ହେବନି, କାହିଁକିନା ବହୁତ ଅଧିକା ତାତି ସାରିଲାଣି। ବାସ୍ ଖାଲି ଇଏ ଅଲରେଡ଼ି ତଳ ପଟେ ଦେଖିହେଉଥିବ, ଏଇଟା ମେଲ୍ଟ କଲାଣି ଅଲରେଡ଼ି। ତ ଇଏ ଥିଲା ହିଟ୍ କଣ୍ଡକ୍ଟାନ୍ସର। ହିଟ୍ କଣ୍ଡକ୍ଟ ଯଦି କରୁଛି, ଯଦି ହିଟ୍ କଣ୍ଡକ୍ଟ କଲା, ତାହେଲେ ଆମେ ଜାଣିଲେ ଯେ ଇଏ ଗୋଟେ ଧାତୁ ବୋଲି, ଏଇ ଏଲିମେଣ୍ଟଟା ଗୋଟେ ଧାତୁରେ ତିଆରି ବା ମେଟାଲଟା ବୋଲି କନଫର୍ମ ହେଲେ।